ଆଉ ଆପଣଙ୍କର ଲାଗି ଗୋଟେ ପ୍ରଶ୍ନ ଯେ ରାଧା ଙ୍କୁ କୃଷ୍ଣ କେତେବେଳେ ନମସ୍କାର କରିଥିଲେ? ସେ ପ୍ରଶ୍ନ ଟିକେ ଉତ୍ତର ଦେଲେ ଭଲ ଲାଗତା ମତେ। ଟିକେ ଶୁନତି ଆର୍ କେତେ ଜାନି।
ଆଜ୍ଞା, ପ୍ରଶ୍ନ କରିଛ ଯେ କେଉଁ ସମୟରେ କୃଷ୍ଣ ରାଧା ଙ୍କୁ ନମସ୍କାର କରିଥିଲେ? ରାଧା କୃଷ୍ଣଙ୍କୁ ନମସ୍କାର କରିବା କଥା, ଯେହେତୁ ଭଞ୍ଜା ଏବଂ ଭଗବାନ ବି।
ଭଞ୍ଜା ତ ମରିକି ରହିଲା।
କିନ୍ତୁ ଭଞ୍ଜା ଏବଂ ଭଗବାନ ହେଇକରି ବି କାହିଁକି ରାଧା ଙ୍କୁ ନମସ୍କାର କଲେ? ଯେତେବେଳେ କଂସ ରାଜା ଧନୁଯାତ୍ରା ଆରମ୍ଭ କଲା କୃଷ୍ଣକୁ ମାରବାର ଲାଗି, ସେତେବେଳେ କାଣା ହେଇଥିଲା?
ମାରବାର ଲାଗି, କାଣା ହେଇଥିଲା?
ଆଗ ସେତେବେଳେ ହୋଇଥିଲା ଅକ୍ରୁର ଗମନ। ସେହି ସମୟର କଥା ତୁମେ ମନ ଦେଇ ଶୁଣ। ଯେତେବେଳେ ଅକ୍ରୁର ଗମନ ହେଇଥିଲା କୃଷ୍ଣଙ୍କୁ ନେବାର ଲାଗି ସୀତା ଏବଂ ସେଇ ସମୟରେ ରାଧା କାଣା କଲେ?
କାଣା କଲେ?
ଆଗ ରାଧା ସନ୍ନ୍ୟାସିନୀ ରୂପ ସେତେବେଳେ ହେଲେ। ରାଧା ସନ୍ନ୍ୟାସିନୀ ରୂପ ସେତେବେଳେ ହେଲେ। ସେହି ସମୟରେ କୃଷ୍ଣ ତୋତେ ନମସ୍କାର କଲେ। ସେଇ ସମୟରେ ରାଧା ସନ୍ନ୍ୟାସିନୀ ହେଇଥିଲେ ଏବଂ ବାଟ ଛେକିଥିଲେ।
ବାଟ ଛେକିଥିଲେ।
ସନ୍ନ୍ୟାସିନୀ ରୂପ କିପରି ଭାବରେ ଛାଡ଼ିଦେବେ? କୃଷ୍ଣ ମାୟା କରିକିରି ସେଠାରେ ନମସ୍କାର କରିଥିଲେ।
ଆଚ୍ଛା।
ମତେ ଛାଡ଼ିଦିଅ, ଫେନ୍ ଫିରି ଆଇମି, ନାନାଦି କଥା କହିଥିଲେ। ଆଉ ତାପରେ ସନ୍ନ୍ୟାସିନୀ ରୂପ ରାଧା ପରିତ୍ୟାଗ କରିଥିଲେ। ଯେହେତୁ ସନ୍ନ୍ୟାସିନୀ ମାଙ୍କୁ ପୁଅ ନମସ୍କାର କରେ, ସେତେବେଳେ ପୁଅ ଭାବିକରି କୃଷ୍ଣ ନମସ୍କାର କରିଥିଲେ। ଆଗ ହରିବଂଶରେ ପ୍ରମାଣ ଶ୍ୟାମ ଶବରୀ ଆଉ ଶବରୀ କଥା ରହିଲା ଶ୍ୟାମ।
ବାବରେ।
ପିଲାକେ ଟିଭି ଦେଖିଲା ବି ନାଇଁ ଲାଗୁଥିବା। ଗୋଟେ ଟିଭି ନଥିଲେ ଭଗବାନ।
ବାବରେ, ଇମାନେ ଅଛନ୍ ତାର ତଲେ ଅଛନ୍। କାହା ଇମାନେ ଟିଭିରେ ଅଛନ୍ ତା। ନାଇଁ ଗୋ, LCD ହେଲାନ। LCD ଉପରକେ ଗଲାନ ଆଜିକାଲି ଯୁଗ। ତମେ ଟିଭିରେ ଅଛ ତାର ଗାଁ।
ତୋର ଶରୀର ହେନ୍ତା ଅଛି କି ନାହିଁ?
ଠିକ ଅଛି, ହେନ୍ତା ଭଗବାନ।
ଚାଲ ଆଗକେ ଯିମା।
ଭଗବାନ ଶ୍ରୀ ରାମଚନ୍ଦ୍ର ଶବରୀର ଅଇଁଠା କାଁ ହେଲେ ଖାଇଲେ?
ହଁ। ହଁ।
ଏବଂ
ନାଇଁ ଖାଇ। ପହଲା ଖାଇଛନ୍ ବୋଲିକି।
ଲୋକେ ତ କହେସନ୍।
ଲୋକେ କହେସନ୍ ଯେ ତମେ ବି କହୁଛ କା?
ନାଇଁ ଖାଇଲେ ପ୍ରମାଣ ଦିଅ ହେନ୍ତା ହେଲେ।
ବାବରେ, ତାହେଲେ ଟିକେ କହିଦେବାକେ
କରିଥିଲା। ଶବରୀ କେଉଁ ପୁଣ୍ୟ କରିଥିଲା, କେଉଁ ପୁଣ୍ୟ ବଳରେ ଶବରୀ ଶ୍ରୀରାମଚନ୍ଦ୍ରଙ୍କୁ ଫଳମୂଳ ଖୋଇଥିଲା?
ସେ କେନ୍ ଦେଶର?
ହଁ।
କେନ୍ ଗାଁ?
ହଁ।
ତାର ପିତାର ନାଁ କାଣା? ସବୁ ପଚରାବ। ସବୁ କହିଦେବ, ହେଲା।
ହେନ୍ତା କାଁ? ଆଗୋ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ। ବାବରେ, ଯେନ୍ତା ଗୁଟେ ଭକ୍ତ ଆଜି ରଶ୍ମିତା ମ୍ୟାଡାମ କାହିଁ ବୁର୍ଲାରୁ ତାଙ୍କର ଚାକିରି ବାକିରି ଛୁଟି ଛୁଟା କରିକି ଆସିଛନ୍ ଆଜି। ବାବରେ, ସେ ବୁର୍ଲା ୟୁନିଭର୍ସିଟିର ସେ ଗୋଟେ କ୍ଲର୍କ ଅଛନ୍। ହଁ, ଇଆଡ଼େ କୀର୍ତ୍ତନ ଗାୟିକା, ରାଧାକୃଷ୍ଣ ରସର କେତେ ନାଇଁ ରସିଛନ୍, କେତେ ନାଇଁ ଫସିଛନ୍, ସେ ଏତ୍କି ଦୂର ମ୍ୟାଡାମ ବଲେ ଆସିଛନ୍।
ବାବା, ସବୁ ଆଡ଼େ।
ମ୍ୟାଡାମକୁ ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖବା।
ହରି ବୋଲ।
ବାବରେ, ଆଗୋ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ତାର ତ ଜାତିରେ ଅଟେ ଶବରଣୀ, ସେ ତ ଜାତିରେ ଅଟେ ଶବରଣୀ। ମୋର ସଜନୀ, ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ଆଗୋ ସଜନୀ, ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀ କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ।
ଦେଶର ରାଜା ପହଲା ଜାଣିଛ ଗୋ ମାଇ? କେନ୍ତା ବତରେ କହିଦେମା ବାବୁରେ। ଆଗୋ କାମଦା ନଦୀ କୂଳେ ଜାଣ ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। ଆଗୋ କାମଦା ନଦୀ କୂଳେ ଜାଣ ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। ସେ ରାଜ୍ୟର ରାଜା ପରଶୁ ଶବର, ସେ ରାଜ୍ୟର ରାଜା ପରଶୁ ଶବର, ମାତା ହସେ ପଦ୍ମାବତୀ ରାଣୀ, ମାତା ହସେ ପଦ୍ମାବତୀ ରାଣୀ। ଶୁଣ ସଜନୀ, ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀ କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। କାମଦା ନଦୀ କୂଳରେ ଗୋଟେ ରାଜ୍ୟଟି ଥିଲା, ସେ ରାଜ୍ୟ ନାଁ ହଉଛି ଶବରପଲ୍ଲୀ ରାଜ୍ୟ। আর ସେ ରାଜ୍ୟର ରାଜା ହଉଛି ପରଶୁ ଶବର ଏବଂ ସେ ରାଜ୍ୟର ରାଣୀ ହେଲା ମାତା ପଦ୍ମାବତୀ ରାଣୀ। ପଦ୍ମାବତୀଙ୍କର ଗର୍ଭରୁ ଗୋଟେ ଝିଅ ଜନ୍ମ ହେଲା, ତାର ନାଁ ହେଲା ଶ୍ରମଣା ଶବରୀ।
ଶବରୀ।
ତାକେ ଯେଲା 20 ବର୍ଷ ହେଇଗଲା, 20 ବର୍ଷ ଯେଲା ହେଇଗଲା, କାଣା ହେଲା ବାବରେ? ପିତା ମାତା ବିଚାର କଲେ, 20 ବର୍ଷ ହେଇଗଲା, ତାହାକେ ବିହା କର୍ମା। ଯେଟା ବିହା କର୍ମା ବୋଇଲେ, ଆଗୋ ବାବୁରେ, ଆଗୋ ଶ୍ରମଣା ନାମେ ତାଙ୍କ ଝିଅ, ଆଗୋ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାର ବିବାହ, ସ୍ଥିର ହେଲା ତାର ବିବାହ। ଆଗୋ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାର ବିବାହ, ସ୍ଥିର ହେଲା ତାର ବିବାହ। ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ତାକୁ ମାରି ଭୋଜି ହେବ ପୁଣି, ତାକୁ ମାରି ଭୋଜି ହେବ ପୁଣି। ସଜନୀ, ସଜନୀ ମୋର କୁମାରୀ, ଶୁଣ ସେ ମୋ ଭକ୍ତର କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଶୁଣ ସେ ମୋ ଭକ୍ତର କାହାଣୀ। ବାବୁରେ, ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାର ବିବାହ। ଯେତେବେଳେ ତାର ବିବାହ ସ୍ଥିର ହେଇଗଲା, ତାଙ୍କର ବାପା ପରଶୁ ଶବର ଶହ ଶହ ଛେଳି ମେଲଛା ମାନେ ଘିନି ଘିନି କରି ଆଣିକି ରଖିଛନ୍।
ଭୁଜି ଦେବାର କି?
ହଁ, ଭୋଜି ଦେବାକେ ମେଲଛା ମାନେ ଆଣିକି ବାନ୍ଧିକି ରଖିଛନ୍। ଶ୍ରମଣା ଶବରୀ ଦେଖିଲା আর ତାର ମକର ଗୁଟିକେ ପଚରାଲା, ତାର ସଖୀକେ ପଚରାଲା, ହଲୋ ସଙ୍ଗାତ, ହଲୋ ସଖୀ, ଇ ଯେନ୍ ଛେଳି ମାନେ ଆଣିକି ଯେନ୍ ବାନ୍ଧିଛନ୍ ମୋର ବାପା, ଏଇଟା କାଁ ଆଗେ ବାନ୍ଧିଛନ୍ ଲୋ? ପଚରା କହେଲା। ସେଇ ସମୟରେ ତାର ସଖୀ କାଁ ବଏଲା?
କାଁ ବୋଇଲା?
ହଲୋ ଶ୍ରମଣା ଶବରୀ, ତୁଇ ନାଇଁ ଜାନବାର ତା? হ্যাঁ, ତୋର ଯେନ୍ ବିହା ଅଛେ କାଲକେ, କାଲକେ ଯେନ୍ ତୋର ବିହା ଅଛି, ତୋର ବିହାରେ ଇ ଛେଳି ମାନଙ୍କୁ, ଇ ମେଲଛା ମାନଙ୍କୁ ମାରବେ আর ଭୋଜି ଖାନା ଦେବେ, ତୋର ବାପା ଏଇଟା ଭୋଜି ଲୋକଙ୍କୁ ଖାବାକେ ଦେବେ। ତାହେଲେ କହିଲେ, ସେଇ ସମୟରେ ଶ୍ରମଣା ଶବରୀ ଆଚମ୍ବିତ ହେଇଗଲା, ଆହା, ମୁଇଁ ବିହା ହେମି ଯେ ଏତେ ଏତେ ଛେଳି ଜୀବ ହତ୍ୟା ହେଇଯିବେ, ଏତେ ଏତେ ଛେଳି ମରିଯିବେ, ମୁଇଁ ବିହା ହେଲେ କି ନାଇଁ ହେଲେ କାଣା ଅଛି?
ହେଇଯିବେ।
ହେଁ, ମୁଇଁ ବିହା ହେମି ଯେ ଇ ତାଙ୍କର ଦୁଃଖ ଗଲା, ଇମାନେ ମରିଯିବେ। ଆହା, ଏଣୁକରି ଜୀବେ ଦୟା ହିଁ ଈଶ୍ୱର ସେବା। ଯିଏ ଜୀବ ପ୍ରତି ଦୟା କରେ, ସେ ଦିନେ ନା ଦିନେ ଭଗବାନଙ୍କର ଭକ୍ତ ହେଇପାରସି ନା। ତ ତେଣୁକରି ଯେତେବେଳେ ସେଦିନ ଠାରୁ ଜୀବ ପ୍ରତି ଯେହେତୁ ତାଙ୍କର ଦୟା ଆସିଗଲା, ସେଦିନ ଠାରୁ ଭଗବାନଙ୍କ ପ୍ରତି ତାଙ୍କର ବାବୁରେ ଭକ୍ତି ଆସିଗଲା।
ଆଚ୍ଛା ଆଚ୍ଛା।
ତ ସେ ଶ୍ରମଣା ଶବରୀ କାଁ କଲା?
କାଁ କଲା?
ମୁଇଁ ବିହା ନାଇଁ ହୁଏ ବଏଲା, ମୁଇଁ ଯଦି ବିହା ହେମି ତ ଏତେ ଛେଳି ମରିଯିବେ।
ମରିଯିବେ।
ମୁଇଁ ବିହା ନାଇଁ ହେଲେ ଏତେ ଛେଳି ବଞ୍ଚିଯିବେ। ଆହା, ଏତେ ଜୀବ ବଞ୍ଚିଯିବେ ବଇଲେ। ଆର୍ ତେଣୁକରି ସେ ଶ୍ରମଣା ଶବରୀ କାଁ କଲା? ସେଦିନ ରାତିରେ ଚିନ୍ତା କଲା। ଆଗୋ ଶ୍ରମଣା ମନେ ବିଚାରିଲା, ଆଗୋ ଶ୍ରମଣା ମନେ ବିଚାରିଲା, ରାତିରେ ଉଠି ଅରଣ୍ୟ।
ମୋର ଧନ। ହଁ, ଜୀବ ପ୍ରତି ତାର କେତେ ଦୟା ଆସିଗଲା, ଭଗବାନଙ୍କ ପ୍ରତି ତାର କେତେ ଭକ୍ତି ଆସିଗଲା। ସେ ଅରଣ୍ୟକେ ଚାଲିଗଲା। ସେ ଅରଣ୍ୟକେ ଚାଲିଗଲା ବେଳକେ ବାଟେ କାହାକେ ଭେଟିଲେ? ମାତଙ୍ଗ ମୁନି ଆଶ୍ରମ।
ଆଚ୍ଛା, ଆଚ୍ଛା, ଆଚ୍ଛା।
আর ସେ ମାତଙ୍ଗ ମୁନିକେ ଭେଟି ପକାଲେ। ମାତଙ୍ଗ ମୁନି ଋଷି କାଁ ବୋଇଲେ?
କାଁ ବୋଇଲେ?
ଆଗୋ ମା, ତୁଇ ଏଡ଼ି ବଡ଼ ଯୁବା ଅବସ୍ଥାରେ ତୁଇ ଗୁଟେ ରଜା ଝି ମିତାନ ଦିଶୁଛୁ। ଇ ଅରଣ୍ୟରେ ରଦହାତେ ତୁଇ କାହିଁ ବୁଲୁଛୁ ମା? ତୋତେ ସର୍ପ ବ୍ୟାଘ୍ର ହିଂସ୍ର ଜନ୍ତୁ ମାନେ ଚାବିକେ ଖାଇଦେବେ ମା। ହଁ? ନାଇଁ ପ୍ରଭୁ, ମୁଇଁ ଏନ୍ତା ଏନ୍ତା ହିସାବେ ମୁଇଁ ପଳେଇ ଆସିଛେ। ଆର୍ ମୁଇଁ ବିହା ନାଇଁ ହବେ ପଳେଇ ଆସିଛେ ପ୍ରଭୁ, ମତେ ତୁମର ଆଶ୍ରମ ଟିକେ ରଖ ବୋଇଲେ। ସେଇ ସମୟରେ ସେଇ ଦିନ ଠାରୁ ସେଇ ଶ୍ରମଣା ଶବରୀ ମାତଙ୍ଗ ମୁନିଙ୍କୁ ଗୁରୁ କଲେ। ଆର୍ ଗୁରୁ କରି ତାଙ୍କର ଆଶ୍ରମରେ ସେ ରହୁଥିଲେ। କେନ୍ତା ପତରେ ରହୁଥିଲେ?
କେନ୍ତା ପତରେ?
ସେ ମାତଙ୍ଗ ଆଶ୍ରମରେ ଯେନ୍ ଥିଲେ, କେନ୍ତା ପତରେ ଥିଲେ? ଆଗୋ ମାତଙ୍ଗ ଆଶ୍ରମେ ରହିନା।